ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ପତ୍ନୀ ନାତାଶା ଛାଡ଼ପତ୍ରକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନାତାଶାଙ୍କ ସୁନ୍ଦର ସମ୍ପର୍କରେ କେମିତି ଫାଟ ସୃଷ୍ଟି ହେଲା? ଉଭୟଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଅଛି, ହେଲେ ମଧ୍ୟ ଉଭୟ କାହିଁକି ଛାଡ଼ପତ୍ର ନେଉଛନ୍ତି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ହାର୍ଦ୍ଦିକ ଏବଂ ନାତାଶା କାହିଁକି ଛାଡ଼ପତ୍ର ନେଉଛନ୍ତି? ତେବେ ଏହାକୁ ନେଇ ଏକ କନଫରେନ୍ସ ମାଧ୍ୟମରେ ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ପତ୍ରର କାରଣ ଜଣାଇଛନ୍ତି, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଛାଡ଼ପତ୍ରର କାରଣ କ'ଣ କହିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସୂଚନା ଅନୁଯାୟୀ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନାତାଶା ପ୍ରଥମେ ପ୍ରେମ ସମ୍ପର୍କରେ ରହିଥିଲେ। ବିବାହ ପୂର୍ବରୁ ନାତାଶା ପ୍ରେଗନେଣ୍ଟ ମଧ୍ୟ ଥିଲେ। ଏହାପରେ 31 ମେ 2020ରେ ଦୁହେଁ ବିବାହ କରିଥିଲେ। ବିବାହର ମାତ୍ର 2 ମାସ ପରେ ଜୁଲାଇ 30ରେ ତାଙ୍କ ପୁଅ ଅଗସ୍ତ୍ୟା ପାଣ୍ଡ୍ୟାଙ୍କ ଜନ୍ମ ହୋଇଥିଲା। ଏହାପରେ ତାଙ୍କର ସବୁ କିଛି ଠିକ୍ଠାକ୍ ଥିଲା। କିନ୍ତୁ କିଛି ଦିନ ହେବ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନାତାଶାଙ୍କ ଛାଡ଼ପତ୍ର ନେବା ଖବର ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ କୁହାଯାଉଛି ଯେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ପତ୍ର ନିଅନ୍ତି, ତେବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ତାଙ୍କ ସମ୍ପତ୍ତିର 70% ତାଙ୍କ ପତ୍ନୀ ନାତାଶାଙ୍କୁ ଦେବାକୁ ପଡ଼ିବ। ଏହାରି ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆହୁରି ଏକ କଥା କହିଛନ୍ତି, ଯାହା ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁଯାୟୀ ସେ କହିଛନ୍ତି ଯେ ଆଇପିଏଲ୍ 2024ରେ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ପାଇଁ ତାଙ୍କ ପତ୍ନୀ ବାଧ୍ୟ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇଚ୍ଛାରେ କେବେ ଗୁଜୁରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଯାଇନଥିଲେ। ରିପୋର୍ଟ ଅନୁଯାୟୀ ଏହା ମଧ୍ୟ କୁହାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନୁପସ୍ଥିତିରେ ନାତାଶା ତାଙ୍କ ପୁରୁଣା ବୟଫ୍ରେଣ୍ଡକୁ ଦେଖା କରିବାକୁ ଯାଉଥିଲେ। କିଛି ଦିନ ତଳେ ନାତାଶା ଏବଂ ତାଙ୍କ ବୟଫ୍ରେଣ୍ଡ ଏକାଠି ମଧ୍ୟ ଦେଖାଯାଇଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ଧନ୍ୟବାଦ।